ଆଉ ଜଣେ ସକ୍ରିୟ ସଦସ୍ୟ ମଙ୍ଗୁଳି ଭାଇଙ୍କ ସହିତ ଆମେ ତାଙ୍କର ମତ ନେବା। ଆଜ୍ଞା ଭାଇ, ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା, ମୁଁ ମଙ୍ଗୁଳି ଚରଣ ମହାନ୍ତି, ଏ ମାରୁତି ମଣ୍ଡପ ସଦସ୍ୟମାନଙ୍କ ଭିତରୁ ଜଣେ। ଆଉ ମାରୁତି ମଣ୍ଡପର ଦୀର୍ଘ 19 ବର୍ଷର ପରିଶ୍ରମ ଏବଂ ଆଉ ଏ ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏ ଅନୁଷ୍ଠାନଟା ଉଜ୍ଜୀବିତ ହୋଇ ରହିଛି ଏବଂ ମୁଁ ଆଶା କରୁଛି ଆଗକୁ ମଧ୍ୟ ଏ ଅନୁଷ୍ଠାନ ଏଇଭଳି ଭାବରେ ସମସ୍ତ ସଦସ୍ୟମାନଙ୍କର ସହଯୋଗରେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଦୀର୍ଘଜୀବୀ ହେବ। ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ଯେଉଁ ଚରିତ୍ର ଏଠାରେ ସମସ୍ତଙ୍କୁ ଅବଗତ। ମୁଁ ଦୀର୍ଘ 19 ବର୍ଷ ଧରି ଏ ଅନୁଷ୍ଠାନରେ ପ୍ରବଚନ ମହାଯଜ୍ଞର କାର୍ଯ୍ୟକ୍ରମ ଚାଲୁଅଛି ଏବଂ ଏଥିସହିତ ଲୋକମାନଙ୍କର ସଜାଗ ତଥା ଲୋକମାନଙ୍କ ମଧ୍ୟରେ ଯେଉଁଭଳି ଜ୍ଞାନର ଭାବନାକୁ ଉଜାଗିତ କରିବା ପାଇଁ ଯେଉଁ ପ୍ରୟାସଟା ଚାଲିଛି, ମୁଁ ଭାବୁଛି ଏଇଟା ଗୋଟା ସତ୍ ମାର୍ଗର କାର୍ଯ୍ୟକ୍ରମ। ତେଣୁ ମୁଁ ଏଇ
ଆଜ୍ଞା, ଆପଣ ଆଉ ଗୋଟେ ପ୍ରଶ୍ନ ଆଜ୍ଞା, ଏଇଭଳି ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ ବିଲୁପ୍ତ ପ୍ରାୟ କଳୁଷିତ ସମାଜରେ, ଚଳଚଞ୍ଚଳ ସମାଜରେ ଆପଣ ଯେଉଁ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କ କ'ଣ ବୋଧ ହୁଏ, ଏଇ କାର୍ଯ୍ୟକ୍ରମ କ'ଣ ଏ ଲୋକଙ୍କ ଉପରେ ଏତେ ଇଫେକ୍ଟିଭ ହେଇପାରିବ କି?
ନିଶ୍ଚିନ୍ତ ମାଧ୍ୟମରେ ଇଫେକ୍ଟ ପଡ଼ିବ, କାହିଁକିନା ମୁଁ ଜାଣିଛି ଯେ God create the universe through the word. ଭଗବାନ ଶବ୍ଦ ମାଧ୍ୟମରେ ଏ ସଂସାରକୁ ସୃଷ୍ଟି କରିଛନ୍ତି ବା ଜଗତକୁ ସୃଷ୍ଟି କରିଛନ୍ତି। ତେଣୁ ଶବ୍ଦର ପବିତ୍ର ଶବ୍ଦ ମାଧ୍ୟମରେ ସଂସାରର ନିଶ୍ଚିତ ଭାବରେ ଆମର ଯେଉଁଭଳି କଳୁଷିତ କାର୍ଯ୍ୟକ୍ରମ ବା ଲୋକମାନଙ୍କ ମନରେ ଯେଉଁଭଳି ଅଲଗା ପ୍ରକାରର ଭାବନା କିମ୍ବା ଯାହା ଦୁଃଖ କ୍ଲେଶ, ରାମନାମ ମାଧ୍ୟମରେ ମୁଁ ଭାବୁଛି ସେଇଟା ପ୍ରକୃତରେ ବିଲୋପ ହେଇଯିବ। କାହିଁକି ନା ରାମ ନାମ ହେଉଛି ସଂସାରରେ ଗୋଟିଏ ପ୍ରକୃତ ସତ୍ୟ ନାମ। ଏ ରାମ ନାମ ଜପିକିରି ହନୁମାନ ମଧ୍ୟ ସାତ ସମୁଦ୍ର ଲଙ୍ଘି ପାରିଥିଲେ ଏବଂ
ଆଚ୍ଛା, ଯଦି ଆପଣ ମାରୁତି ମଣ୍ଡପର ଜଣେ ମୁଖ୍ୟ ସଦସ୍ୟ ଭାବେ ମୁଁ ଆପଣଙ୍କୁ ଆଖପାଖରେ ମଧ୍ୟ ଆପଣଙ୍କର ଚର୍ଚ୍ଚା ହୁଏ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେ ରାମ ନାମ ଜପିକି କ'ଣ ଆପଣ ଏଇ କଳୁଷିତ ସମାଜକୁ ଆପଣ କ'ଣ ଉଚିତ ଶିକ୍ଷା ଦେଇପାରିବେ?
ପ୍ରକୃତରେ ରାମ ନାମ ହେଉଛି ପବିତ୍ର। ଆକୁ ଜପିବା ଦ୍ୱାରା ଶରୀରର ଅନେକ ପ୍ରକାରର ରୋଗ ଏବଂ ମନରେ ଶାନ୍ତି ଆସେ। ଏକଥା ମୁଁ କହୁନି, ଅନେକ ସାଧୁସନ୍ଥମାନେ କହିଛନ୍ତି ବି, ସାଇନ୍ସ ବି ଏହାର ପ୍ରମାଣ ଦେଉଛି। ତେଣୁ ଯଦି ପ୍ରବଚନ ମାଧ୍ୟମରେ ଆମର ଯେଉଁ ଗୀତା ହେଲା, ଭାଗବତ ହେଲା ଏବଂ ରାମଚରିତ ମାନସ ତୁଳସୀ ଦାସଙ୍କ ରଚିତ, ଯଦି ଆମେ ତା ଉପରେ ପ୍ରକୃତରେ ଆମେ ଡିପଲି ଭାବିବା କିମ୍ବା ଆନାଲାଇଜ୍ କରିବା, ଆମେ ନିହାତି ନା ଦିନେ ନା ଦିନେ ଏଇ ଯେଉଁ ପୁରାଣ ଶାସ୍ତ୍ରର ଗୂଢ଼ ରହସ୍ୟ ଏବଂ ଆମର ବିଶ୍ୱ ତଥା ଆମର ଓଡ଼ିଶା ହଉ କିମ୍ବା ଭାରତବର୍ଷକୁ
ଧନ୍ୟବାଦ। ଆଗାମୀ ଦିନରେ ଆପଣଙ୍କ ଏଇ କାର୍ଯ୍ୟକ୍ରମଟା କେତେ ଦୂର ତ୍ୱରାନ୍ୱିତ କରିବେ ବୋଲି ଆପଣ କ'ଣ ଆଭିମୁଖ୍ୟ ରହିଛି ବା ଲକ୍ଷ୍ୟ ରହିଛି?
ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆମକୁ ସଫଳତାର ରାସ୍ତା ଦେଖେଇବ। ଏ କାର୍ଯ୍ୟକ୍ରମ କେବଳ ଏ ଅନୁଷ୍ଠାନର ନୁହଁ, ଏ ସମଗ୍ର ଓଡ଼ିଶାର। ଏଇ ଅନୁଷ୍ଠାନ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି ଯେ ଏଇଭଳି ଆମ ସହିତ ଯୋଗ ଦିଅନ୍ତୁ ଏବଂ ଆପଣମାନେ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ବୁଡ଼ନ୍ତୁ। ମୁଁ କହୁନି ଯେ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ଭଗବାନ ତ ଅନେକ ଅଛନ୍ତି, କିନ୍ତୁ ଆପଣମାନଙ୍କର ଇଷ୍ଟଦେବ ଯିଏ ଅଛନ୍ତି ତାଙ୍କୁ ଆପଣ ଅନୁସରଣ କରନ୍ତୁ ଏବଂ ତାଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ ବଢ଼ୁ, ଆପଣଙ୍କ ନିଶ୍ଚିତ ଭାବରେ ସଫଳ ହୋଇପାରିବେ। କାହିଁକିନା ଓଡ଼ିଶା ଏକ ମନ୍ଦିରମାଳିନୀ ସହର। ମନ୍ଦିରର ତାତ୍ପର୍ଯ୍ୟ ଯଦି ନଥାନ୍ତା, ତାହେଲେ ଆମ ରାଜ୍ୟରେ ମନ୍ଦିର ଏତେ ପ୍ରତିଷ୍ଠା ହେଇନଥାନ୍ତା।
ଆଚ୍ଛା, ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ଏଠି ମନ୍ଦିର ସ୍ଥାପନା କିମ୍ବା ସେ ବିଷୟରେ କିଛି?
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ, ଆମର ଯାହା ପରିଶ୍ରମ କରିକିରି କିମ୍ବା ଅଲଗା କୌଣସି ଉପାୟରେ ଭଗବାନଙ୍କର ମନ୍ଦିରଟା।